ଜୟ Jagannath, ମୁଁ Pradeep ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ channel Kalinga ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଚମ୍ପାଝର ପଞ୍ଚାୟତକୁ ମିଳିଲା ପ୍ରକୃତି ମିତ୍ର ପୁରସ୍କାର। ଚଳିତ ବର୍ଷ June ମାସ 5 ତାରିଖ ସୋମବାରର ବିଶ୍ୱ ପରିବେଶ ଦିବସ ଅବସରରେ Bhubaneswar Lok Sabha ଭବନରେ Odisha ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ରାଜ୍ୟ ପରିବେଶ ସମିତି ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ Pradeep Kumar Amat, ଅତିରିକ୍ତ ମୁଖ୍ୟ ଶାସନ ସଚିବ Satyabrata Sahu, ରାଜ୍ୟ ମୁଖ୍ୟ ବନ ସଂରକ୍ଷକ Debidatta Biswal, ରାଜ୍ୟ ପରିବେଶ ନିର୍ଦ୍ଦେଶକ D K Murugesan ପ୍ରମୁଖ ମଞ୍ଚାସୀନ ହୋଇ ପରିବେଶକୁ ସୁରକ୍ଷିତ ରଖିବା ସହ polythene ବ୍ୟବହାରକୁ ନିଷିଦ୍ଧ କରିବା ସାମ୍ପ୍ରତିକ ପରିସ୍ଥିତିରେ ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟର ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା 11ଟି ଅନୁଷ୍ଠାନମାନଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଥିଲା। ଏଥିମଧ୍ୟରେ Thakurmunda ବ୍ଲକର ଚମ୍ପାଝର ପଞ୍ଚାୟତକୁ ମଧ୍ୟ ପ୍ରକୃତି ମିତ୍ର ପୁରସ୍କାର ସ୍ୱରୂପ ମାନପତ୍ର ସହ 20,000 ଟଙ୍କାର check ପ୍ରଦାନ କରାଯାଇଛି। ଏହାକୁ ଗ୍ରହଣ କରିବା ପାଇଁ ଚମ୍ପାଝର ପଞ୍ଚାୟତର sarpanch ଶ୍ରୀଯୁକ୍ତ Bikram Pingua ସେଠାରେ ଉପସ୍ଥିତ ଥିଲେ। ଚମ୍ପାଝର sarpanch ଓ ତାଙ୍କର ଗ୍ରାମ panchayat ତରଫରୁ Thakurmunda ବନାଞ୍ଚଳ ଅଧିକାରୀ କିଶୋର Kumar Panigrahi ଓ Karanjia ବନଖଣ୍ଡ ଅଧିକାରୀ Srikanth ନାୟକଙ୍କ ଆବେଦନ ଗୁରୁତ୍ୱପୂର୍ଣ୍ଣ ଓ ସେମାନଙ୍କ ନିର୍ଣ୍ଣୟ ଶକ୍ତିକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। Lakshminarayan ରାଉତରାୟଙ୍କ report, Kalinga focus.